ଚମକିଗଲା। ତ ରାତିରେ ବି ଖେଳୁଛୁ ଏମିତିଆ ଗଳିରେ।
ରୁଷିଛ ନା କଣ?
ହଁ, ଯିବା ତ ଲୋଇସିଙ୍ଗା ଷ୍ଟେସନ।
କଣ ପାଇଁ? ସମସ୍ତେ
ଗୋଟେ ବହୁତ ସୁନ୍ଦରଟା ଅଛି କହିଥିଲି,
ସେଇଠି ଗୋଟେ ପୋଖରୀ ଅଛି, ସେଟା ପୋଖରୀଟା ନୁହଁ, ସେଟା
ଦେଖିକି ଚାଲିକି ଆସେ, ପଡି ପାଡି ଯିବ ଏଠି ଆଗରେ। ଦେଢ଼ଶୁର।
I ଏଇଟା ଆଉ ବଡ଼ ମାଇଁ ଆଗରେ।
ତୋର ଜେଠେନ ଏ କଣ ଲାଗୁଛୁ ତୋର ଦେଢ଼ଶୁରରେ?
Thank you. ଏମିତି କଣ କହୁଛ?
ଭଲ ଲାଗିଲା, ପୁରା ମିଠା ଲାଗିଲା।
ହଁ। Hello friends, welcome back to our channel Prince Titon. ଏବେ ଆସିକି ପହଞ୍ଚିଗଲୁ ଆମେ ଷ୍ଟେସନରେ। ବାହାରିଛୁ ଯେଉଁ ସ୍ପେଶାଲ ଓକେଜନ ପାଇଁ ବଲାଙ୍ଗୀର ବାହାରିଛୁ। ଆଉ ଟିକେ ଲେଟ୍ରେ ଆସିଲୁ, ଠିକ୍ ଭଲରେ ବାହାରିକି ଆସିପାରିଲୁନି ବୋଲି ମ୍ୟାଡ଼ାମଙ୍କର ମୁହଁ ଫୁଲେଇଛନ୍ତି। ଚମକିଗଲା। ଟ୍ରେନଟା ବହୁତ ଦୁଷ୍ଟ, କଣ କରିଦେଲା। ଫାଷ୍ଟ ବସି ଯାଉ ସେଟେଲ ହେଇକି, ତାପରେ ଆରାମରେ କରିବୁ। ଟ୍ରେନ୍ ଆସିଗଲା ରେ, ଆସିଗଲା, ଲାଇଟ୍ ଦେଖେଇଲାଣି। ମୁଁ ଦେଖଉଥିଲି ଆପ୍ରୋଚ୍। ଏଇପଟରେ ଆମେ ଯିବା ଆଗକୁ, ଆସୁଛି ଏଇପଟରୁ ପୁରୀ ଟୁ ବଲାଙ୍ଗୀର ହେଲା, ଭାୟା ତାଲଚେର ହେଲା। ମ୍ୟାଡ଼ାମ, ଏଇଟା ତମ ଟ୍ରେନ୍ ପୁରୀ ଦୁର୍ଗ, ବସିଯିବା।
ମୁଁ ଖାଉଛି ଲେସ୍। ଲେଙ୍କା ବାବୁ ରିଟର୍ନ ଟିକେଟ୍ ଦେଖୁଛନ୍ତି। ସଣ୍ଡେ ରାତିରେ କରିବ।
ୱେଟିଂ ଲିଷ୍ଟ, ୱେଟିଂ ଲିଷ୍ଟ ଦିନରେ ଥିବ,
ୱେଟିଂ ଲିଷ୍ଟ ସବୁବେଳେ କଣ ୱେଟିଂ?
ଦିନରେ ଅଛି, କରିଦଉଛି 3ଟା ବେଳକୁ କରିଦେବି, 3ଟା ବେଳକୁ ଅଛି।
ମୁଁ ଖାଉଛି ଲେସ୍। No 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 no, ମଣିଷ ଟିକେ ରେଷ୍ଟ ପାଇବନି ନା କଣ?
କହିଲେ ଟ୍ରେନ୍ ଆଇ ଆସିବାଟା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସମୟ ବାଜିଲାଣି ରାତି 10ଟା ବାଜି 15 ମିନିଟ୍। ଆଉ ମୁଁ ଠିଆ ହେଇଛି ବର୍ତ୍ତମାନ ବଗିର ଭିତର ପଟରେ, କିନ୍ତୁ କମ୍ପାର୍ଟମେଣ୍ଟରୁ ବାହାରେ। ସେଠି ସବୁ ଲାଇଟ୍ ଅଫ୍ କରିକି ଶୋଇଗଲେଣି। ମୁଁ ଖାଇସାରିକି ଟିକେ ଆସିଛି ଚାଲିବା ପାଇଁ। ବାହାରେ ଖାଇବାକୁ ଭଲ ଲାଗିନଥାନ୍ତା, ଆଉ ପ୍ରିନ୍ସି ରୋଷେଇ କରିଥିଲା, ଆସିବା ପାଇଁ ଲେଟ୍ ହେଇଗଲା ଅଲରେଡ଼ି, ଯେମିତି କହିଥିଲି, ଯେଉଁଥିପାଇଁ ସେ ମୁହଁ ଫୁଲେଇଛି। କିନ୍ତୁ ଘର ରୋଷେଇ ଥିଲା, ସେଥିପାଇଁ ଧରିକି ପଳେଇ ଆସିଥିଲି ଏଠି ଟିଫିନରେ ଖାଇସାରିଲି। ଏବେ ଆସିକି ବାହାରେ ଟିକେ ଟେଲୁଛି, ଆଉ ଭିତରର ଦୃଶ୍ୟ ଆପଣ ଟିକେ ଦେଖି ଦିଅନ୍ତୁ। ପୁରା ଲାଇଟ୍ ଅଫ୍ କରିକି ସବୁ ସେଟ୍ କରିକି ଶୋଇଗଲେଣି। ପ୍ରିନ୍ସି ତା ଜାଗାରେ ଅପେକ୍ଷା କରୁଛି, ମୁଁ ଖାଲି ଗଲେ ଶୋଇବ ବୋଲି, କିନ୍ତୁ ବସିଛି। ଏବେ ନେଉଛି ତାକୁ ଟିକେ ଦେଖିବା ପାଇଁ, ବାକି ଲୋକ ସବୁ ଶୋଇଗଲେଣି। ହ୍ୟାଲୋ, सब लोग सो गए क्या? ଲାଇଟ୍ କମ୍ ଆସୁଛି, ୟେସ୍, କିନ୍ତୁ ଭଲ ଦେଖାଯାଉଛି। ଫ୍ଲାସ୍ ଅନ୍ କରି ହଉନି, ଶୋଇଗଲେଣି ଲୋକ, ଡିଷ୍ଟର୍ବ ହେବେ।
ଟିକେ
ଆମେ ବି ଆଉ ଟିକେ ସମୟ ଭିତରେ ଶୋଇପଡ଼ିବୁ, କିନ୍ତୁ ଭିଡ଼ିଓରେ ଟିକେ ଟିକେ ଦେଖିଦେବା ବୋଲିକି ମୁହଁ ଫୁଲି ପଳେଇ ଆସିଛୁ।
ଶୋଇପଡ଼ିବା, ସକାଳୁ ଉଠିଲା ପରେ ଦେଖାହବ। ସକାଳ ହେଲା ପରେ ଦେଖାହବ, ତାପରେ ଘରେ ଗଲା ପରେ କଥା ହବା।
ହଁ,
ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। 2 ଦିନ ପାଇଁ ଯାଉଛି ଘରକୁ ବୋଲି ଖୁସି ଲାଗୁଛି, ଆଉ ଦୁଃଖ ଲାଗୁଛି ପଳେଇ ଆସିବି 2 ଦିନ ପରେ, ଏଥର ବେଶୀ ଦିନ ରହିବି।
ବାହାରେ ପୁରା ଅନ୍ଧାର। ଗୁଡ୍ ମର୍ଣ୍ଣିଂ।
ସକାଳର ପୁରା
ଏଇଟା ଆଉଥରେ ଗୁଡ୍ ମର୍ଣ୍ଣିଂ କହିଦେଲି ମୁଁ ସେକେଣ୍ଡ ଟାଇମ୍। ସୂର୍ଯ୍ୟୋଦୟ ଏତେ ସୁନ୍ଦର।
କେତେ ବର୍ଷ ପରେ ସୂର୍ଯ୍ୟ ଉଦୟ ଦେଖିଛ କହ, ସତ କହ।
ଆରେ ଭାଇ, ସତରେ, ଆରେ ଲୋକ ତ ଅସ୍ତକୁ ସୂର୍ଯ୍ୟୋଦୟ ଦେଖିକି ପକେଇ ଦଉଛନ୍ତି, ମୁଁ ତ ଦେଖୁଛି ଅରିଜିନାଲଟା। ତା ସାଙ୍ଗରେ ଯୋଉ କ୍ଷେତ, ଆରେ ଭାଇ ସାହେବ।
ହଉ, ବନ୍ଦ କର, ସରି।
Hello friends, good morning. ଏବେ ଆସିକି ଓହ୍ଲେଇ ପଡ଼ିଛୁ ଲୋଇସିଙ୍ଗା ଷ୍ଟେସନରେ। ପଛଆଡ଼େ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ପ୍ଲାଟଫର୍ମରେ ଓହ୍ଲେଇକି ଅଛୁ। ସୂର୍ଯ୍ୟୋଦୟ ହେଇଛି ସାମ୍ନାରେ, ବହୁତ ସୁନ୍ଦର ଦୃଶ୍ୟ। ଆଉ ତା ସାଙ୍ଗରେ ମଜାଦାର ହେଉଛି ଗୋଟେ ବଢ଼ିଆ ପୋଖରୀଟେ ଅଛି, ଲୋକମାନେ ସକାଳୁ ସକାଳୁ ଯାଇ ଗାଧଉଛନ୍ତି ସେଠି। ସେ ଦୃଶ୍ୟ ବହୁତ ମଜାଦାର। ଗାଧୋଇବା ପାଇଁ ଏଠି ସକାଳେ ଇଚ୍ଛା ହେଉଛି, କିନ୍ତୁ ସୁବିଧା ସୁଯୋଗ ହେଉନି, ଏଠି ଯିବାକୁ ପଡ଼ିବ ଅଲଗା ଜାଗାକୁ। ଫାର୍ଷ୍ଟ ଅଲରେଡ଼ି ଲେଟ୍ ହେଇସାରିଲୁଣି, ଏବେ ଯିବାକୁ ପଡ଼ିବ। ଆଉ ପ୍ରିନ୍ସି ମ୍ୟାଡ଼ାମ୍ ସେଠି ବସିକି ଅପେକ୍ଷା କରିକି ନାଲି ମୁହଁରେ ବସିଛନ୍ତି ସେଠି, ଦେଖୁଛି ରୁହନ୍ତୁ। ବହୁତ ସୁନ୍ଦର। ହ୍ୟାଲୋ ମ୍ୟାଡ଼ାମ, पीछे तो देखो, पीछे आ जाओ, देख लो। रेडी ଯିବା ତ Loisingha station.
Good morning.
Good morning madam.
Good morning.
Finally ପହଞ୍ଚିଗଲ ଘର ପାଖରେ ଆସିକି।
ଆମେ ଆସିକି ଲେଙ୍କା ବାବୁଙ୍କ ଶ୍ୱଶୁରାଲରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମର ଟ୍ରେନ୍ ଟାଇମିଂ ଥିଲା 3:58ରେ ଆମେ ପହଞ୍ଚିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଟ୍ରେନ୍ ଆଜି ବହୁତ ଲେଟ୍ରେ ଥିଲା। ପାଖାପାଖି 7ଟା ହେଇଗଲାଣି, ଆମେ ପହଞ୍ଚିବାର 7ଟା ହେଇଗଲା। ଏବେ ଯିବା, ବାହାରିବା ଘରକୁ ଯାଇକି। ଆକ୍ଚୁଆଲି ଆମେ କହିନଥିଲୁ ନା ଆମେ ହଡ଼ବଡ଼ରେ ପଳେଇ ଆସିଲୁ କୁଆଡ଼େ ଆସିଛୁ ବୋଲି, ଖାଲି କହିଥିଲୁ କି ଗାଁକୁ ଯାଉଛୁ ବୋଲି। ଯୋଉ ଦୀର୍ଘ 2-4 ଦିନ ହେଲା ଆମର ସପିଂ ଆପଣମାନେ ଦେଖୁଥିବେ ବ୍ଲଗ୍ରେ, ଲେଙ୍କା ବାବୁଙ୍କର ମାମୁଁ ଶ୍ୱଶୁରଙ୍କର ବାହାଘର ଅଛି, ମାନେ ମୋ ମାମୁଁଙ୍କର, ତାଙ୍କ ବାହାଘର ପାଇଁ ଆମର ସପିଂ ଚାଲିଥିଲା। ଆଉ ଆଜି ଆସିଛୁ ଆମେ ତାଙ୍କ ଘରକୁ, ମାନେ ଆମ ଘରକୁ ଯିବୁ, ସେଇଠୁ 1-2 କିଲୋମିଟର ତାଙ୍କ ଘର, ସେଇଠୁ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବା। ଆଜି ମାମୁଁଙ୍କର ବରଯାତ୍ରୀ ଗଲେ ସମସ୍ତଙ୍କୁ, ଆଜି ମୋ ପରିବାରର ସମସ୍ତଙ୍କୁ ଦେଖେଇବି ହେଲା, ସମସ୍ତେ ମୋର କେତେ ବଡ଼ ପରିବାର, କେତେ ଲୋକ ଅଛନ୍ତି କ'ଣ। ଦେଖ ଲେଙ୍କା ଆଉ ମତେ ବ୍ୟାଗ୍ ବୋହୁଛନ୍ତି, କ'ଣ କରିବା କହିଲୁ?
ନା ନା, ଲେଙ୍କା କାଇଁ ବ୍ୟାଗ୍ ବହୁଛନ୍ତି?
ମୋ ତୋ ଗାଁରେ ତୁ ହଳିଆ।
ଯୋଉ ବ୍ୟାଗ୍ ତୁ ଆଣିଛୁ ସେଇଟା ହେଲା।
ହଁ, happy Valentine Day to all.
ଏଠି ତ ତୁ କାମ କଲେ ହଉ। ମୁଁ ତ ସମସ୍ତଙ୍କ ତରଫରୁ ମୁଁ କହିଦଉଛି ହାପି ଭାଲେଣ୍ଟାଇନ୍ ଡେ।
ଲେଙ୍କା ବାବୁ ମୋ ଗିଫ୍ଟ ଦବ।
ହଁ, ତୋତେ କହିଥିଲି ନା ସେପଟରେ ଯୋଉ ପୋଖରୀ ଗୋଟେ ବହୁତ ସୁନ୍ଦରଟା ଆଜି କହିଥିଲି।
ସମସ୍ତଙ୍କୁ ପ୍ରେମ ଉତ୍ସବର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ସେଇଠି ଗୋଟେ ପୋଖରୀ ଅଛି, ସେଇଟା ପୋଖରୀଟା ନୁହଁ, ସେଟା ବଗି କରିବାକୁ ଯାଆନ୍ତି, ନ୍ୟାଚୁରାଲ ଟଏଲେଟ।
ବହୁ ଏପଟେ ତ ପୁରା ନ୍ୟାସନାଲ ପାର୍କ ଭଳିଆ ଦେଖାଯାଉଛି।
ଚାଲ ଘରେ ଯାଇକି ଫ୍ରେଶ ହେଇକି ରେଡି ହେଇକି ବାହାରିବା ବାହାରକୁ, ତାପରେ ଦେଖାହବ।
ବାହାରିକି ଯିବା,
ଆସ, ଲେଟ୍ ହେଇଯିବ ଆପଣ ଗାଧେଇବା ଫାଧେଇବା କରିବା।
ଚାଲ ଚାଲ ଚାଲ। ଏଇଟା ସିନା ଦୃଶ୍ୟ,
ମୋ ଭାଇକୁ ମତେ କାମ କରାଉଛନ୍ତି ଲେଙ୍କା ବାବୁ।
ଆଉ ମୁଁ ଯୋଉ ତିନିଟା ଧରିଛି ଦେଖାଯାଉନି?
ତିନିଟା କୋଉଠି ଧରିଛ?
ବିହାଇଣ୍ଡ କ୍ୟାମେରା ଦେଖିକି ଗଲେ ପରେ। ହଁ,
ଟିକେ ଧରି ଦେଇଥାନ୍ତ ଏଇଟା।
ଏଇଟା ଧରିଛି, ଧରିଛି।
ଧର ଟିକେ ଟିକେ ଧର, ଦେଖା ହେଟା ଟିକେ ଦେଖ। ଇ ବା କେତେ ଶୁଖି ଯାଇଛି। ଆମେ ବାହାରି ଗଲୁ ବହୁତ ଲେଟ୍ରେ, ଶ୍ୱଶୁର ଘରେ ଆସିବି ଲେଙ୍କା ବାବୁ ଲେଟ୍ କଲେ। ଆଉ ଆମେ ମା ବାପା ଭାଇ ଯାଉଛନ୍ତି, ଆମେ ଲେଙ୍କା ବାବୁଙ୍କର ମୋର ଚାଲି ଚାଲି ଯାଉଛୁ। ଆଉ ଟ୍ରେନ୍ ଯୋଗୁଁ ମୁଁ ଶାଢ଼ୀ ପିନ୍ଧି ପାରିଲିନି, ଟ୍ରେନ୍ ଏତେ ଲେଟ୍ରେ ଆସିଲା ଯେ ଶାଢ଼ୀ ପିନ୍ଧିବାକୁ ମୋତେ ବହୁତ ଟାଇମ୍ ଲାଗେ, ସେଥିପାଇଁ ଏକାଥରକୁ ଡ୍ରେସ୍ ପିନ୍ଧିକି ଶୀଘ୍ର ଶୀଘ୍ର ଯିବୁ ବୋଲେ ଡ୍ରେସ୍ଟା ପିନ୍ଧିଦେଲି। ଆଉ
ପୁରା ବିଜଲି ମାରୁଛି।
ଭଲ ଦେଖାଯାଉଛି, କିନ୍ତୁ ଶାଢ଼ୀଟା ପିନ୍ଧି ପାରିଲିନି।
ହଁ,
ଆଉ କାଲି ପିନ୍ଧିବା ରିସେପସନ୍ରେ। ଆଉ
ଆରେ ଏମିତି ଗଳି ରାସ୍ତାରେ ଗଲାବେଳକୁ ସବୁ ପିଲା ବେଳ ମନେ ପଡୁଛି,
ହଁ,
କେତେ ଖେଳୁ ସବୁ ଏମିତିଆରେ।
କେତେ ଖେଳୁ, କେତେ ପଢୁ, କେତେ ଖଣ୍ଡିଆ ଖାବରା।
ଲୁଚକାଳି ଖେଳ ହୁଏ
ଏଇଟା ଆମ ଘରୁ ସର୍ଟକଟ୍ ମେନ୍ ରୋଡ NH କୁ।
ଏଟା, ଲୁଚକାଳି ଖେଳା ହୁଏ ଏମିତିଆ ଗଳିରେ ସବୁ। ଆମେ ତ ରାତିରେ ବି ଖେଳୁଛୁ ଏମିତିଆ ଗଳିରେ।
ସେଇଠୁ ମାମୁଁ, ହଁ ସେଇଠୁ ମାମୁଁ ଘରକୁ ଯିବୁ ଅଟୋରେ। ଆଉ
ଆରେ ବଢିଆ ପୁରା ତାଳ ବଣ।
ତାଳ ବଣ ଦୂର ତାଳ
ମନେ ଅଛି ଫଟୋ ସୁଟ୍ ହେଇଥିଲା ଗୋଟେ ଏଇଭଳିଆ,
ହଁ, ଯେ ସେତେବେଳେ ସଫା ଥିଲା, ଭଲ ଥିଲା, ଏବେ ଇଏ ହେଇଗଲାଣି, କାଟି ନେଲେଣି ଲୋକ ତାଳ।
ବଢିଆ ସୁନ୍ଦର ଥିଲା,
ଭଲ ଦେଖାଯାଉଛି
ବଢିଆ ଦେଖାଯାଉଛି, ଫୁଲ ବ୍ରାଇଟନେସ୍।
କଣ ରିଟର୍ନ ଅନ୍ କରିଥିଲ ଟି? ନାଇଁ ଜୀବନ
ଆସୁନ,
ବହୁତ ବର୍ଷ
ଥାଉ ଥାଉ, ଦେଖି, ହଁ
ପରେ ଗୋଟେ 2.5 ଇଞ୍ଚିଆ ହିଲ୍ ପିନ୍ଧିଛି ମୁଁ।
ଦେଖିକି ଚାଲିକି ଆସ, ପଡି ପାଡି ଯିବ ଏଠି, ଆଗରେ ଯାଇକି କରିବା।
ଗଲୁ ଘରେ। ଦାଦା, ଦାଦା, ଆଗ ଦାଦା, welcome. Hello ହାଏ କରିଦିଅ ଟିକେ। ରୁଷିଛ ନା କଣ?
ହଁ,
କଣ ପାଇଁ?
ମୁଁ ହେଲେ ଗଲେ ମେଡିସିନ ଷ୍ଟୋର ବାଟରେ ଅଛି।
ତମର ଭିତରର କଥା। ଏଇଟା ମୋର ଅଜା, ମୋ ମାଙ୍କ ପିଉସାଙ୍କର ପୁଅଙ୍କର ବାହାଘର ସେଇଠି ଆମ। ହ୍ୟାଲୋ ଦାଦା, ଦାଦା ହ୍ୟାଲୋ କହ।
ହଁ, ଭଲସେ ଦେଖିବ ରେ। ହ୍ୟାଲୋ,
କେମିତି ଅଛନ୍ତି ସମସ୍ତେ?
କେମିତି ଅଛ?
ସେଇଠି ବଡ ମାମୁଁ, ଏଇଠି ମାଉସୀ, ଏଇଠି ସାନ ମାଉସୀ, ଏଇଠି ଆମ ମାମୁଁ ଯାହାଙ୍କର ବାହାଘର ଅଛି, ଏଇଠି ମୋର ଜଣେ ଆଈ। ପରେ ପରେ ଫୁର୍ସତରେ ସମସ୍ତଙ୍କୁ ଚିହ୍ନା ପରିଚୟ କରେଇବି। ଆଉ ଏଇନା ସମସ୍ତେ ଭାରି ବ୍ୟସ୍ତ। ଆମର ବାହାଘର ହେଲେ ଯିବା ପୂର୍ବରୁ, ପୁଅ ଘରୁ ବାହାରିବା ପୂର୍ବରୁ ଏମିତି କୀର୍ତ୍ତନ ହୁଏ। ଲେଙ୍କା ବାବୁ, ଗୋ ଗୋ ଏନ୍ଜୟ। ଚାଲ।
ଓହୋ, ମା ଜାନି ଦେଇଗଲାନି। ଦେଖିଦେଲା ନା।
ମାମୁଁ ବଜଉଛନ୍ତି, ଦେଖିଲ କି? ଲେଙ୍କା ବାବୁ, ଏଇଟା ମୋର ବୁହେନ।
ତୁମେ ବି ଯିବ ବୋଲେ ମୋର ପାଖେ ବସିବ।
ହଁ, ଚିହ୍ନବା।
ଆମେ ବ୍ୟାକ୍ ବେଞ୍ଚର ହେଇଛୁ ରେ ଆଜି, ହେଲା।
ଆମେ ବାହାରି ଗଲୁଣି ଯିବା ପାଇଁ ଆମର ଛୋଟ
ହଁ,
କେନ୍ ମେଡିକାଲ କାମ ହେଲା ହେନ୍ତା ଛୁଟି କାମ
ପରିବାର ଗୋଟେ ଗାଡିରେ। ମୁଁ, ଅଜା, ମା,
ଚିହ୍ନେ ଦେ ନା।
ସେ ବରପିଲାକେ ଛାଡ଼ିଦେଲେ କାଁ କରବା, କେନ୍ତା କାମ ରଖିଛନ୍ ବୋଲଛେ।
ଆଈ। ଆଗ ଦିଦି, ତୋର ବୁଢା ପଛାଟା ଟିକେ ଦେଖ।
ଦେଖି ନାଇଁ ହଉଛେ।
ଆଈ ଏଇଟା ଆଉ ବଡ ମାଇଁ ଆଗରେ।
ତୋର ଜେଠେନ।
ତମେ କୋଉଠୁ ଶିଖିଲଣି ଏସବୁ କଥା?
ତୋଠୁ ଯୋଉ ସିରିଏଲ ଦେଖିକିରି କହୁଛୁ
ତ ଅଜା ଠାନୁ ଶିଖିଛନ୍ତି।
ନାଇଁ।
ତୋର ଜେଠାନ ବୋଲଛନ୍ତି ତତେ, ଦେଖୁଛୁ କଥା। ସିଏ ଆଉ ଜଣେ ମାମୁଁ ହେବେ ଆମର, ଆଉ ଜଣେ ମାମୁଁ, ସମୀର ମାମୁଁ,
ମାମୁଁ ଆଗରୁ ହେଇସାରିଛନ୍ତି, ଏବେ କଣ
ମାନେ ମାମୁଁ ହିସାବ ହେବେ। ମୁହଁ ଲୁଚଉଛି ପନି।
ମାଉସୀ
ଲେଙ୍କା ବାବୁଙ୍କର ମାଉସୀ ଶାଶୁ,
ହେଲା।
ଆଉ ମୋର ଅଜା, ମୋର ଫାଦର।
ହଁ, ଆଉ ଏପଟରେ ଭାଇ ଦେଢ଼ଶୁର, ଦେଢ଼ଶୁର, ଦେଢ଼ଶୁର।
ମାମୁଁ ଏନକେ ଆସ ବୋଲଛନ୍ ମଜା।
ଆଉ ଏଇଟା ମୁଁ,
ହଉ ଥାଉ, ଆମଟା ଠିକ ଅଛି, ଆମେ ଯିମୁ ଆରାମସେ।
ଏଇଟା ଲେଙ୍କା ବାବୁ,
ହେ ସିଟ୍ ମେଲା ଅଛି, ମଝା ସିଟ୍ ବୋଲଛନ୍।
ଏଇଟା ହେଲା।
ଏଇଟା ମିସେସ୍ ଲେଙ୍କା।
ଚલો, ଆମର ବର୍ତ୍ତମାନ ଆରମ୍ଭ ହବ ଯାତ୍ରା।
ଗୋଟେ ସିଟ୍ ମେଲା ଅଛି।
ଯାତ୍ରା ଆରମ୍ଭ ହବ। ଆମେ ବସି ଅଲଗା ଗାଡ଼ିରେ ଅଛନ୍ତି ଅନ୍ୟମାନେ।
ଜୋତାର ସୁ ଫୁ ଟିକେ ଟାଇଟ୍ କରିଦିଅ ଓହ୍ଲେଇବା ପୂର୍ବରୁ।
କୀର୍ତ୍ତନ ହବ। ଆଗ ଦାଦା, ତୁମର ନାତି କୀର୍ତ୍ତନ କରାବ, ଶିଖାବ ହେଲା।
ହଁ, ମୋ ନାଁ କଣ ତ?
ଆଗ ଦିଦି, ତୋର ନାତି ନା କାଣା କହ ତ? ଆଗରୁ କାଣା
କଣ ପଡିଆ
ଏଇଟା ଚୁଟି ଉଡ଼ିକି ପୁରା ଯୋଉ ମଝି ପଡିଆରେ ଯୋଉ ଯେମିତି ଚାଲିଲେ, ଚାଲି ଚାଲି ଯୋଉ ଘାସ ବସିଲେ।
ମୋର ତ ପୁରା ଚଢେଇର ଘୋଷଲା ହେଇଯାଇଥିଲା। ଏଇଟା ଦେଖ,
ଆଗ ତୁମେ ଗୋଟିଏ ମୁହୂର୍ତ୍ତ ଛାଡିକି ରହିପାରୁନ।
ପୁରା ପନିର
ଦେଖ ରଡ଼ା ଦେଖ।
ହେଲା। ଚାଲ,
ସେଇଟା ପନିର ଧଳା ଧଳା।
ଆଉ କେତେ ବାଟ ଅଛି? ଆଉ 18 କିଲୋମିଟର ଅଛି, 18 କିଲୋମିଟର ଅଛି।
ଆଉ 10-15 କିଲୋମିଟର ଖଣ୍ଡେ ଅଛି। ଆମେ ବାଟରେ ଆସିକି ଗୋଟେ ଜାଗାରେ ରହିଛୁ ଟିକେ। ଡ୍ରାଇଭର ଭାଇ ଟିକେ ରେଷ୍ଟ ନେଉଛନ୍ତି, ତାଙ୍କ ହାତ କାଟିଲା ତ। ଦିଦି, ଆଉ କଣ ଖବର କୁହ କିଛି।
ଦିଦି ଆଜି ଦିଦି କିଛି କହିବେନି, ଆଗ ଭାଲେଣ୍ଟାଇନ ୱିଶ କରିବେ, ତାପରେ ଯାଇକିରି କହିବେ।
ହଁ, ତ ସଞ୍ଜଦା
ତମେ କଣ?
ସେ ନନା, ତାଙ୍କ ନନାକୁ ଆଗ କହିବେ।
ହଉ, ଆଉ
ହେଲା, ବାହାରର ଦୃଶ୍ୟ ଦେଖିପାରୁଛୁ?
ଏଇଟା ଗୋଟେ ପନିର।
ଆମେ ପହଞ୍ଚିଗଲୁ।
ପନିର।
ଆମେ ପହଞ୍ଚିଗଲୁ ଆମ ମାଇଁଙ୍କ ଗାଁରେ। ଖାଲି ଲୋକେସନକୁ ଯିବାର ରହିଲା, ବାହାଘର ଯୋଉଠି ହଉଛି ସେ ଜାଗାକୁ ଯିବୁ। ଆସିକି ଏଇଠି ଗୋଟେ ଜାଗାରେ ୱେଟ୍ କରୁଛୁ, ସମସ୍ତେ ଏକତ୍ରିତ ହେଇକି ଏଇଠୁ ସାଙ୍ଗ ହେଇକି ଯିବା। ଆଉ ସିଏ କେତେ ହସୁଛି।
କେତେ ଲୋକ ସବୁ ମାଇଁ ଅଛନ୍ତି।
ବଡ଼ ମାଇଁ, ମୁଁ, ମୋ ବାପା, ଲେଙ୍କା ଆଉ ଆମ ଅଜୁ।
ହେଲା, ଗାଡ଼ି ସବୁ ଠିଆ ହେଇଗଲେଣି ଏଠି, ଆଉ କିଛି ଗାଡ଼ି ପଛରେ ପାର୍କିଂ ହେଇଛନ୍ତି।
ମାଇଁଙ୍କ ସାଙ୍ଗରେ ଫଟୋ, ଆଉ ଫଟୋ ତ ଉଠେଇବ ନା, ଫଟୋ ବି ଉଠାବା।
ଚାଲ, କନ୍ୟା ଘରକୁ ପଦାର୍ପଣ ହଉଛି ନା ରେ?
ଆଜ୍ଞା।
ରେଡି ପୁରା କନ୍ୟା ଘରକୁ ଯାଉଛ ନା?
ହଁ, ଲିପଷ୍ଟିକ୍ ସବୁ ଲିଭିଗଲାଣି, ଆଉ ଟିକେ ଲଗେଇଦବା।
ମାଇଁ ଘର ନା କନ୍ୟା ଘର?
ମାଇଁ, ମୋର ମାଇଁ, ଆମ ଘର ପରିବାର ହିସାବରେ କନ୍ୟା ଘର।
ମାଇଁ। ହଁ, ବାହାଘର ନହେଲା ଯାଏଁ ତ କନ୍ୟା।
ହଁ, କୁମାରୀ।
ହଉ, ଟିଫିନ ସ୍ନାକ୍ସ ଆମ ବଡ଼ ଭାଇଙ୍କୁ।
Hello, hi, tiffin time.
ଏ Tiffin time. ଆରେ କଣ ଲାଗୁଛୁ ତୋର ଦେଢ଼ଶୁରରେ?
Thank you. ଏମିତି କଣ କହୁଛ? ମାମୁଁ ବି ତମ ପାଳିଆ ଧରୁଛନ୍ତି।
ଆଉ ସତ ତ ସତ ଆଉ
ହେଲା ବଡ଼ା ପିଆଜି ମିଠାଇ।
ହେଲା। ଟିଫିନ ବ୍ୟବସ୍ଥା ହେଇଛି ସବୁ ବରଯାତ୍ରୀଙ୍କ ପାଇଁ। ୟେସ୍। ଆରେ ପନିର ବି ପନିର ଖାଇବ।
ଏ ବାବୁ, ଖା ଖା। ସେଠି ବାହାଘରରେ ଲେଟ୍ ହଉଥିଲା ଯେ ଆମେ ଏଇଠି ମୋର ଜଣେ ପିଇସି ଅଛନ୍ତି ପାଖରେ, ତାଙ୍କ ଘରକୁ ଆସିଥିଲୁ ବୁଲିବାକୁ। ଲେଙ୍କା ଆଉ ପ୍ରଥମ ଥର, ମୁଁ ବି ପ୍ରଥମ ଥର ଆସିଛି। ନାନା ସିଏ ହେଲେ ମୋ ପିଇସି।
ତୁଇ ତ ସାନ ଥିଲୁ ଆଉ ଦେଖିଛେଁ।
ହଁ, ବହୁତ ବର୍ଷ ହେଲାନି ଦେଖିତେ। ଖାଇ ପିଇ ସାରିକି ଟିକେ ବସିଛୁ। କାଣା ଖାଇଲୁ ଗୋ ମା?
ଚିକେନ, ମଟନ, ଦାଲ, ଖଟା, ପାପଡ଼, ପାଇସ୍।
ପାଇସ୍। ଲେଙ୍କା ଆଉ ଆପଣ କଣ ଖାଇଲେ? ନିରାମିଷ ପ୍ରାଣୀ।
ଭାତ, ଡାଲି, ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି।
ସବୁ ଖାଇ ଦେଇଛୁ ଆଜି। ମିଛେ କୋଠିକାର କଣ ଭାତ, ମିକ୍ସ ଭେଜ, ଖଟା, ଡାଲି ଫାଲି, ପାମ୍ପଡ଼ କଣ ଖାଉଥିଲେ ଦେଖିଛି ମୁଁ। ଖାଇ ଖୁଇ ସାରିଲୁ। ସେପଟେ ମାମୁଁ ମାଇଁଙ୍କର ଚାଲିଛି ତାଙ୍କର ଗୃହ ପ୍ରବେଶ ମାଇଁଙ୍କ ଘରେ। ସେଇଟା ସରିଲା ପରେ, ହଁ, ସେଇଟା ସରିଲା ପରେ ତାପରେ କନ୍ୟାଦାନ ମହାପୁଣ୍ୟ ହବ, ତାପରେ ଯିବୁ।
ସାଙ୍ଗେ ସାଙ୍ଗେ
ଆଉ ସମସ୍ତେ ଚା, ଖାଲି ମାଇଁ ବୋଧେ କଫି, ମାଇଁ ବି ଚା, ସମସ୍ତେ ଚା।
ଚା କି
ସମସ୍ତଙ୍କ ଲାଗି ଚାହା।
ଆମେ ଗୋଟେ ଜାଗାରେ ରହିଛୁ, ସମସ୍ତେ ଟିକେ ଟାୟାର୍ଡ ଫିଲ୍
ଗୋଟେ 2ଟା ନେଲି ସରିଗଲି।
ଆହୁରି ଗୋଟେ ଦରକାର,
କରିଥିଲେ ତ ଚା ପିଇବା
ଆଉ ଟିକେ ଆଉ
ଆଉ ଗୋଟେ ଦରକାର,
ପାଇଁ ଟିକେ ରହିଛୁ
ଗୋଟେ ନେ।
ଆଉ ଗୋଟେ ଦରକାର ନା ଆପଣଙ୍କର?
ଗୋଟେ ଜାଗାରେ।
କିନ୍ତୁ
ଏଇଟା ଅଛି କି? ଆଉ କିଏ କି?
ଆଉ ମାର ମାମୁଙ୍କର ଆଉ ଗୋଟେ।
ଆଉ ଗୋଟେ ହଁ ହେବା ଆନି ଆଠଟା ଦେଇଛନ୍ତି, ମୁଁ ଆନି ଆଉ ଗୋଟେ ହେଲା।
ଆଉ ଗୋଟେ ଦରକାର ହଉଛି ନା? ହଁ, କହିଦଉଛି କହିଦଉଛି।
ମୁଇଁ ଆଉଛି ଆଉଛି, ତୁମେ ଥାଅ ଥାଅ, ଅଛି ଭାଇ ଆଉ ଗୋଟେ।
ଲେଙ୍କା ଚିୟର୍ସ। ଆଗ ଚିୟର୍ସ।
ଦେଖ, ଚାହା ପିଉଛନ୍ ଏଇଟା।
ଅଜା ଟିକେ ଚିୟର୍ସ।
ଏଇଟା ବି ଚିୟର୍ସ କରିଦିଅ, କରିଦିଅ।
ସାଙ୍ଗରେ ସାଙ୍ଗ ସାଙ୍ଗ ହେଇକି ଆସ, ଚିୟର୍ସ।
ଆଉଥରେ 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 ଚିୟର୍ସ, ଚିୟର୍ସ।
ଦେଖ ତ କେନ୍ତା ପିଉଛନ୍ ଯେ, ଦେଖ ଦେଖ। ଇଟା ଦେଖ ବୋ, କେନ୍ତା ଆଉ ଗରମ ଗରମ ପିଉଛନ୍ ରେ ବୁଆ।
ହଁ, ଡାଲାରେ ବଇଛନ୍ତି।
ଆଉ ମୋ ଦିଦି କେ ଦେଖ, ପୁରା ଭଲ ଲାଗୁଛେ ପୁରା। ଦେଖ ହେଁ, ଇଟା ଦେଖ, ଇଟା କେନ ବରାତି ବୁଲି ହେଲା ଏନ୍ତା ଲାଗଲାନ ମତେ ତ।
କଫି।
ଭଲ ଲାଗୁଛି ଚା, ବଢିଆ ଦେଇଛି, ବଢିଆ ଦେଇଛନ୍ତି ନା, ଭଲ ଲାଗୁଛି।
ଭଲ ସେ ବାବୁ ଜାଣିଛନ୍ତି ଏନେ।
ଏ ବା ଦାଦାଙ୍କର ବି ଚିନି ବାଲା ପିଇ ଦେଇଛ କି?
ହଁ, ଦେଇଲେ।
ସବୁ ଚିନି ବାଲା।
ମୁଁ ସେ ମାମୁଙ୍କୁ କହିଲି ବିନା ଚିନି ବାଲା, କହିଲେ ଗୋଟେ ଦିନ ଆଡଜଷ୍ଟ କରିଦେବେ।
ଏ ତ ଜଲ୍ଦି ମରିବୁ।
ସେଟା ମରିଥିଲେ ତ ମଣିଷ ତରିଯିବ, ସେ ଯୋଉ କଷ୍ଟଟା ବେଶୀ ଅସୁବିଧା ରୋଗ ଯୋଗୁ।
ହେଲା। ରାସ୍ତା ତ କେନ୍ତା ହେଲା?
କୋହିନୂର କଫିରେ ଟି ଟାଇମ୍ ଖତମ ରେ, ଖଟି ଟାଇମ୍ ସରିଗଲା, ଗାଡ଼ିରେ ବସିବା।
ଆଜ୍ଞା। ହଁ, ଯିବା। ତୋର ନାତି ସାଙ୍ଗେ କଥା ହବୁ। ଭିଡିଓ ଦେ I, ବଡ ଭଲ କଥା କୁହ, ତାକୁ ଡାକ କଥା।
କଣ କୁହ?
ମୁଁ କଣ କହିବି? ମୁଁ କହିବି ନାହିଁ।
ଚା ଭଲ ଲାଗିଲା?
ହଁ, ଚାହା ଭଲ ଲାଗିଲା, ପୁରା ମିଠା ଲାଗିଲା।
ହଁ, ହୁଁ,
ହଁ, ମୋ ନାତିଆ ଦେଇଦେଲେ ଯେ, ମୋ ଦିଅର ଦେଇଦେଲେ।
ହଁ ହଁ,
ହଁ, ତ ଭଲ ଲାଗିଲା।
ଭଲ ଲାଗିଛି ତ? ହେଲା, ଆଉ କେବେ ଆସିବା ତାହେଲେ ପିଇବା ଲାଗି ଆଉ।
ଆଉ ଗୋଟେ କେବେ ଆସିମା, ସେଟା ନାତିର ହିସାବରେ ଆସିମା।
ହଁ, ହଉ, ଠିକ ଅଛି।
ହଁ ହଁ ହଁ, ବାହାରିବା, ଆଉ ଦରକାର।
ହେଲା, ଆଉ କଣ ନିଆଯିବ ନା ବାହାରିବା? ଆଉ କିଛି ଦରକାର ନାହିଁ? ହେଇଗଲା, ଖୁସ?
ହଁ ହଁ
ହଁ,
ଆଇକୁ ହିନ୍ଦୀ କହ କହିଲେ କଟକି କହିବ।
ହୁଁ, ଆରେ ଠିକ ଅଛି, ଆଇ ହିସାବରେ ଆଉ କିଛି ଦରକାର ନାହିଁ, ବାହାରିବା।
ହଁ, ବାହାରିବା।
ତମେ ଖୁସି, ଆପଣ ମାନେ ଖୁସି ତ?
ହଁ, ଆପଣମାନେ ଖୁସି।
ଆମେ ମାନେ ଖୁସି କଲୁ।
ହେଲା ତ, ଠିକ ଅଛି।
ପନିର ସିଆଡ଼େ ସେନ୍ସଲେସ୍ ହେବା ଅବସ୍ଥାରେ।
ପନିର।
ପନିର।
ପନିର ନେ, ସେ ପନିର।
ଚାଲ ଯିବା।
ଟେଷ୍ଟି ଟେଷ୍ଟି ଚା।
ଭଲ ଲାଗିଲା।
ମନୋଜ ଭାଇଙ୍କର କମିଟା ଏଇଠି ପୂରଣ ହେଇଥିଲା।